କୋହଲା ପାଗ ସହ ଝିପଝିପ୍ ବର୍ଷା। ଶୁକ୍ରବାର ରାତିରୁ ସାରା ରାଜ୍ୟରେ ସ୍ୱଳ୍ପ ଓ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। କାଶ୍ମୀରରୁ ଆସାମ ଯାଏ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଯୋଗୁଁ ଏହି ବର୍ଷା ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମ୍ପୂର୍ଣ୍ଣ ରାଜ୍ୟରେ ଆଜି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଉତ୍ତର ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଦେବଗଡ଼ରେ କୁଆପଥର ବର୍ଷା ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ବିକ୍ଷୋଭ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଏହି ବର୍ଷା ହେଉଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଏହାସହ ଆସନ୍ତା 19 ଓ 20 ତାରିଖରେ ସାମାନ୍ୟ କୁହୁଡ଼ି ଦେଖାଦେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ରମେଶ କୁମାର ନାୟକ।
ଶୀତଦିନେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସହିତ ପଶ୍ଚିମ ବିକ୍ଷୋଭର ପ୍ରଭାବ ଭାରତ ଉପରେ ପଡ଼ିଥାଏ, ଯାହାକି ସେ ଗୋଟେ ଆମର ଘୂର୍ଣ୍ଣି ମାନେ ଲଘୁଚାପ ବା ଘୂର୍ଣ୍ଣିବଳୟ ସିଷ୍ଟମଟି ଇରାନ ଇରାକର ଭୂମଧ୍ୟ ସାଗର ଅଞ୍ଚଳରୁ ଆସିଥାଏ ଏବଂ ସେ ବାରମ୍ବାର 2-3 ଦିନିକ ଅନ୍ତରରେ ସେ ଭାରତ ଉପରେ ପ୍ରଭାବ ପକାଇଥାଏ। ଏବଂ ସେ ଯେତେବେଳେ ଜାମ୍ମୁ କାଶ୍ମୀର ଛୁଇଁଥାଏ, ପାକିସ୍ତାନକୁ ଅତିକ୍ରମ କରି ସେ ଧୀରେ ଧୀରେ ହିମାଳୟ ପାଦଦେଶ ଦେଇ ଆସାମ ଆଡ଼କୁ ଗତି କରିଥାଏ। ଏବଂ ଏହି ଗତି ସମୟରେ ସେ ମଝିରେ ମଝିରେ, ସବୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନୁହେଁ, ଗୋଟେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁଟା ଟିକେ ଅତି ମାନେ ଟିକେ ପାଗରେ ଖରାପ ମାନେ ସୃଷ୍ଟି କରିଥାଏ, ସେ ଓଡ଼ିଶା ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିଥାଏ। ଏବଂ ସେଇ ଯୋଗୁଁ ଗତକାଲି ଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଓଡ଼ିଶା ଉପରେ ବର୍ଷାର ସମ୍ଭାବନା ଥିଲା ଏବଂ ଗତକାଲି ଓଡ଼ିଶାରେ ମଧ୍ୟ, ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେଇଯାଇଛି, ଘଡ଼ଘଡ଼ି ସହିତ ବର୍ଷା ବି ହେଇଛି। ଏବଂ ଆଜି ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହୁଛି। ତାପର 2 ଦିନ, ତା ପରବର୍ତ୍ତୀ ଦିନ ଗୁଡ଼ିକରେ ପାଗ ସାମାନ୍ୟ ଶୁଖିଲା ରହିବ ଏବଂ ତାପମାତ୍ରା 2ରୁ 3 ଡିଗ୍ରୀ ସାମାନ୍ୟରୁ କମିଯିବ ଏବଂ ଟିକେ ଶୀତ ଅନୁଭୂତ ହେବ ଏବଂ ତାପରେ ପୁଣି ନର୍ମାଲ ଆସିଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।